କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ସାରଙ୍ଗଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଖାଦ୍ୟ ଉପରେ କିଛି ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। କିନ୍ତୁ ସତ୍ୟତା କ'ଣ ତାହା ଗ୍ରାଉଣ୍ଡ ଜିରୋକୁ ଯାଇ ପଚାରିବାରେ ଜଣାପଡ଼ିଛି। କିଛି ଛାତ୍ରୀମାନେ ବାନ୍ତି କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲ ସଭାପତି ଏବଂ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ବରୁଣ କହଁର ପହଞ୍ଚି ସମସ୍ତ ବିଷୟ ଅନୁଧ୍ୟାନ କରିଥିଲେ। ବୟାନ ଅନୁସାରେ ସ୍କୁଲ ଖାଦ୍ୟ ଖାଇସାରି 4ରୁ ଉର୍ଦ୍ଧ୍ୱ ପିଲା ବାନ୍ତି କରିବା ଏକ ଭିତ୍ତିହୀନ ଅଟେ। ନିରୀହ ଲୋକଙ୍କୁ ଏହିପରି କିଛି ଗଣମାଧ୍ୟମ ଜରିଆରେ ପ୍ରଚାର ଓ ପ୍ରସାର କରୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଖବର ସଂଗ୍ରହ କରିବା ସମୟରେ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଶୁଣନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି।
ତୁଳସୀ ବିଷୟ।
କୋଉ ଶ୍ରେଣୀ ପଢୁଛ?
ସପ୍ତମ ଶ୍ରେଣୀ।
ଆଚ୍ଛା, ଗତକାଲି କ'ଣ ହେଇଥିଲା ତମର?
କାଲି ଆମର କାହାର ବି ବାନ୍ତି ହେଇନି। ଗୋଟେ ଝିଅ ଖାଲି ବାନ୍ତି ହେଇଥିଲା, ତାକୁ ଜ୍ୱର ହଉଥିଲା ବୋଲି।
ତ ଚାରି ଜଣ ବାନ୍ତି କଲେ ଯୋଉ କହୁଥିଲେ, କେତେ ସତରେ ବାନ୍ତି ହେଲା?
ନା, ଜଣେ ବାନ୍ତି ହେଇଛି।
ଏ ଯୋଉ ଖାଦ୍ୟ ଯୋଉ ଦିଆଯାଉଅଛି, କ'ଣ ସେଠି କହୁଥିଲେ ଯୋଉଟା ବଡ଼ି ଯୋଉ କଳା ଯୋଉ ପଡୁଛି ସେଥିପାଇଁ ବାନ୍ତି ହେଲା, ସେମିତି କ'ଣ ଆସୁଛି କି?
ତାକୁ ଜ୍ୱର ହଉଥିଲା। ନା।
ନାଇଁ, କଳା ବଡ଼ି ଆସୁନି?
ନା।
ଖାଦ୍ୟ କେମିତି କ'ଣ ଦେଉଛନ୍ତି?
ଖାଦ୍ୟ?
ହଁ।
ନାଇଁ, ଭଲ ଖାଦ୍ୟ।
ଭଲ ଖାଦ୍ୟ ଦେଉଛନ୍ତି। ଆଚ୍ଛା, ଏ ଯୋଉ କାଲି ଯୋଉ କମ୍ପ୍ଲେନ୍ ହେଇଛି, ଏଇଟା କ'ଣ କହିବ, ସତରେ ହେଇଥିଲା ନା ମିଛରେ?
ନା, ଜଣେ ଏକା ବାନ୍ତି ହେଇଥିଲା।
ଆଚ୍ଛା, ବାକି କେହି ନାହିଁ?
ନା।
ତ କ'ଣ କହିବେ, ଗତକାଲି ଯୋଉ ପିଲାମାନେ ଯୋଉ କିଛି ବାନ୍ତି କରୁଥିଲେ, ଯୋଉଟାକି ଖରାପ ଖାଦ୍ୟ ଦିଆଯାଇଥିଲା ବୋଲିକି, ଏଇଟା କେତେ ଠିକ୍? ଗତକାଲି ଯୋଉ ବଡ଼ି ମିଶିଥିଲା ଆଉ ସେଟା କଳା ହେଇଥିଲା, ଆଉ ସେଥିପାଇଁ ପିଲାମାନେ ବାନ୍ତି କରିଥିଲେ ବୋଲି କମ୍ପ୍ଲେନ୍ ହେଇଥିଲା, ତା ଉପରେ କ'ଣ କହିବେ?
ନାଇଁ, କିଛି ସେଇଟା କଳା ହେଇନଥିଲା ଆକ୍ଚୁଆଲି। ସେଇଟା ଟିକେ ଫେଣ୍ଟୁଳି ହେଇଥିଲା। ଆଉ ପିଲା ସେତେ ଇଏ ସିରିୟସ୍ ନଥିଲେ। ଆମେ ଆମ ନିଜ ପୁଅ ପଢ଼ୁଛି ପାଠ। ଆଉ ଆମେ ରୋଷେଇ କରିକି ଦେବୁ କି? ରୋଷେଇ କରିକି ଆମେ ଦିଅନ୍ତୁନି। ଆଉ ଭଲ ହେଇଥିବାରୁ ସିନା ରୋଷେଇ କରିକି ଦେଲୁ। ଗ୍ରୁପ୍ ମା ମାନେ କହିଲେ ଭଲ ହେଇଛି, ରୋଷେଇ କରିକି ଦିଅ। ଆମର ସେଇଟା ଭୁଲ ରହିଲା? ଆମେ ତାଙ୍କେ କହିଲେ ଆମେ ରୋଷେଇ କରିକି ଦେଲୁ। ଆମ ପିଲା ବି ପାଠ ପଢ଼ୁଛି। ଗ୍ରୁପ୍ ମା ମାନେ ଆସିକି ସେଇଟା କିଛି ହେଇନି, ଏଇଟା ରୋଷେଇ କରିକି ଦେଇଦିଅ କହିଲାରୁ ଆମେ ରୋଷେଇ କରିକି ଦେଲୁ।
ଏ ଯୋଉ ବାନ୍ତି କରିବାର କାରଣ କ'ଣ ଥିଲା?
ବାନ୍ତି କରିବା କିଛି କାରଣ ନୁହେଁ। ସେଇଟା ଟିକେ ଅସ୍କିଆ କରିକି ବାନ୍ତି ହେଲେ, ପେଟ ଫୁଟ କିଛି ହେଇନି, ପେଟ ହେଇନି ସେଇଟା।
ହୁଁ ହୁଁ
ଖାଲି ଏମିତି ଅସ୍କିଆ ହେଇକି ବାନ୍ତି କରୁଛନ୍ତି, ଆଉ ବେଶୀ ସିରିୟସ୍ ହେଇନାହାନ୍ତି।
ଆଚ୍ଛା, କେତେଟା ପିଲା ବାନ୍ତି କରିଥିଲେ ମ୍ୟାଡ଼ାମ୍?
କେତେଟା ପିଲା, ତିନି ଚାରିଟା ବାନ୍ତି କରିନାହାନ୍ତି, ଖାଲି ପାଟି ଏମିତି ବାନ୍ତି ବାନ୍ତି ଲାଗିଲା ଭଳିଆ।
ଆଚ୍ଛା, କିନ୍ତୁ ଖାଦ୍ୟ ଭଲ ଥିଲା?
ଖାଦ୍ୟ ଭଲ ଥିଲା।
କ'ଣ କ'ଣ ଥିଲା ଗତକାଲି ଖାଦ୍ୟ?
ଶୁକ୍ରବାର ଦିନ କଥା? ବଡ଼ି, ଆଳୁ, ବୋଇତାଳୁ, ଭଣ୍ଡା ପଡ଼ିଥିଲା।
ଆଚ୍ଛା, ଏ ପିଲାମାନେ ଯେଉଁ ବାନ୍ତି ଯେଉଁ କରିଥିଲେ, ଏ ବାବଦରେ ଯେଉଁ କିଛି ଗୋଟେ ସମସ୍ୟା ଯେଉଁ ଘଟି ଯାଇଥିଲା, ଏ ଉପରେ କ'ଣ କହିବେ?
ସାର୍, ସେଇଠି କୌଣସି ଅସୁବିଧା ନଥିଲା, ସବୁ ଜିନିଷ ଭଲ ଥିଲା। ସେ ଯେଉଁ ଛୁଆଟି ବାନ୍ତି କରିଥିଲା, ତାର ପୂର୍ବ ଦିନରୁ ସେ ଜ୍ୱରରେ ପଡ଼ିଥିଲା, ଆଉ ସେଦିନ ବି ତାର ଜ୍ୱର ଥିଲା, ସେଥିପାଇଁ ସେ ବାନ୍ତି କରିଥିଲା। ମାତ୍ର ସେ ଜଣେ ତାର ବାନ୍ତି ଦେଖି ଆଉ ଦୁଇ ଜଣ ପିଲା ବାନ୍ତି କରିଥିଲେ।
ତ ମ୍ୟାଡ଼ାମ୍, ଏଠି ପ୍ରଶ୍ନ ଯେଉଁ ଉଠୁଥିଲା ଯେଉଁଟାକି ମିଲମିକର କଥା, ଆଉ ସେଇଟା ଯେଉଁ କଳା ଯାକ ଥିଲା ଆଉ ସେଥିପାଇଁ ପିଲାମାନଙ୍କର ମାନେ ବାନ୍ତି ହେଲା, ସେଇଟା ଆଉ ଯେଉଁଟାକି ବହୁତ ଦିନ ପୂର୍ବରୁ ସେଇଟା ଥିଲା, ସେଇଟା ଯେଉଁ ରୋଷେଇ ହେଇଥିଲା ଯେଉଁ କହୁଥିଲେ ଯେ ଏଇଟା ମାନେ କେତେ ଦୂର ଠିକ୍?
ନାଇଁ ସାର୍, ସେମାନେ ଫ୍ରେଶ୍ ଜିନିଷ ସବୁବେଳେ ଦେଉଛନ୍ତି, ଆଉ ସେଦିନ ବି ସେମାନେ ଜିନିଷ କିଣିକି ଆଣିକି ଦେଇଥିଲେ।
ଏବେ ତ ସବୁ ଗ୍ରୁପ୍ ମାନଙ୍କୁ ଦିଆହେଲା ସାମାନ ଯାକ, ତ ଗ୍ରୁପ୍ ମାନଙ୍କୁ ଦିଆହେଉଛି, ଆପଣଙ୍କୁ ତ ନିଶ୍ଚୟ ନଲେଜ ଆଣୁଥିବେ।
ହଁ ସାର୍।
ତେବେ ଆପଣ ଯେତିକି ଯେଉଁ ଖାଦ୍ୟ ଯେଉଁ ରୋଷେଇ ହେଉଛି, ଦିଆଯାଉଅଛି, ସେଇଟା ଆପଣ ଭେରିଫିକେସନ୍ କରୁଛନ୍ତି?
ସବୁଦିନ ସାର୍ ମୁଁ ଭେରିଫିକେସନ୍ କରୁଛି, ଆଉ ତାର ମାନ ଭଲ ଥିଲେ ମୁଁ ତାଙ୍କୁ ରାନ୍ଧିବାକୁ କହୁଛି।
ତ ବର୍ତ୍ତମାନ କେମିତି କ'ଣ ଚାଲିଛି ପିଲାମାନଙ୍କର ପରିସ୍ଥିତି?
ସାର୍, ସେମାନେ ସେ ବାନ୍ତି କଲା ପରେ ବି ସେମାନେ ସ୍କୁଲରେ ବସିଲେ, ପାଠ ପଢ଼ିଲେ, ତା ପରଦିନ ମଧ୍ୟ ସ୍କୁଲକୁ ଆସିଥିଲେ, ଆଉ କୌଣସି ଅସୁସ୍ଥ ସେମାନେ ଅନୁଭବ କରୁନାହାନ୍ତି।
ଯେଉଁ ପିଲାମାନେ ଅସୁସ୍ଥ ଥିଲେ, ବାନ୍ତି କରୁଥିଲେ, ସେ ପିଲାମାନେ ପୁଣି ଆଜି ବି ଆସିଛନ୍ତି ସ୍କୁଲ?
ଆସିଛନ୍ତି ସାର୍, ସମସ୍ତେ ଆସିଛନ୍ତି।